ଖଳାସାହି ଏବଂ ବାପୁଜୀ ନଗର ରୋଡ ଦେଇ ଶ୍ମଶାନଘାଟ ରୋଡରେ ଗୌଡ଼ସାହି, କେଶବ ନଗର ଚତୁର୍ଥ ଲାଇନ, ତୃତୀୟ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯାନବାହନ ପ୍ରବେଶ କରନ୍ତୁ ନାହିଁ ମନ୍ଦିର ପରିସର ମଧ୍ୟରେ। ନିଜ ନିଜ ଧାଡ଼ି ଧରି ମାଙ୍କର ଆଳତୀ ଦର୍ଶନ କରନ୍ତୁ। ଲେଡିଜ୍ ମାନେ ଲେଡିଜ୍ ସାଇଡରେ। ମାଙ୍କର ଆଳତୀ ଆସିଗଲାଣି। ମାଙ୍କର ଆଳତୀ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦିଅନ୍ତୁ। ପ୍ରବେଶ କରିବା ଦିଅନ୍ତୁ। ହୁଳହୁଳି ଦିଅନ୍ତୁ ମା ମାଉସୀମାନେ, ହୁଳହୁଳି ଦିଅନ୍ତୁ। ମାଙ୍କର ଆଳତୀ ଆସିଯାଇଛି, ହୁଳହୁଳି ଦିଅନ୍ତୁ। ଆଳତୀ ଭିତରେ ପ୍ରବେଶ କରିବାକୁ ଦିଅନ୍ତୁ। ବର୍ତ୍ତମାନ ମାଙ୍କର ଆଳତୀ ଆସି ସାରିଛି, ହୁଳହୁଳି ଦିଅନ୍ତୁ ମା ମାଉସୀମାନେ, ହୁଳହୁଳି ଦିଅନ୍ତୁ। ମାଙ୍କର 108 ଆଳତୀ ବର୍ତ୍ତମାନ ଆସିସାରିଛି। ଅଳ୍ପ ସମୟ ମଧ୍ୟରେ ମାଙ୍କର 108 ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାଙ୍କଠାରେ ଆଜି ଦିବ୍ୟ ଆଳତୀ ପ୍ରଦାନ କରୁଛନ୍ତି ବି ରାମମୂର୍ତ୍ତି ପାତ୍ର, ବ୍ରାହ୍ମଣ ସାହି। ମାଙ୍କଠାରେ ଆଳତୀ ପ୍ରଦାନ କରିବାର ମହାନ ସୁଯୋଗ ପାଇଛନ୍ତି ବି ରାମମୂର୍ତ୍ତି ପାତ୍ର, ବ୍ରାହ୍ମଣ ସାହି। ହୁଳହୁଳି ଦିଅନ୍ତୁ ମା ମାଉସୀମାନେ, ହୁଳହୁଳି ଦିଅନ୍ତୁ। ଯିବା ଆସିବା ରାସ୍ତା ମଧ୍ୟରେ ଭିଡ଼ ଜମାନ୍ତୁ ନାହିଁ। ଯିବା ଆସିବା ରାସ୍ତା ମଧ୍ୟରେ ଭିଡ଼ ଜମାନ୍ତୁ ନାହିଁ। ସମସ୍ତଙ୍କ ଯିବା ଆସିବା ସୁଯୋଗ ଦିଅନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଆଳତୀ ଦର୍ଶନ କରନ୍ତୁ। ମନ୍ଦିର ମଧ୍ୟରେ ମଣ୍ଡପ ମଧ୍ୟରେ।
ମାଲ ଲାଞ୍ଜି ପିଲି ନାମେ ତାରା ଦେବୀ ନାମ, ମାଲ ଲାଞ୍ଜି ପିଲି ନାମେ ତାରା ଦେବୀ ନାମେ। ଏବେ ଚୈତ୍ର ମାସରେ ପଡ଼ିଲା ଅସାଲ, ଝିପି ଝିପି ବରଷା। ତୋର ଭକତ ଜନକୁ ପଡ଼ିଲା ଦଶାଲ, ଝିପି ଝିପି ବରଷା। ମାଲ ତୁ ନ ରଖିଲେ ଆଉ କିଏ ରଖିବ? ମାଲ ତୁ ନ ରଖିଲେ ଆଉ କିଏ ରଖିବ? ତୋର ବଣ ଦୋକାନୀକୁ କରିବୁ ଆଶାଲ, ଝିପି ଝିପି ବରଷା। ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ପ୍ରଭୁ ହେ ବିଘ୍ନରାଜ ପ୍ରଭୁ ହେ ଗଜାନନ, ଆଉ ନ